ଛତିଶଗଡ଼ରୁ ବୁଲି ଆସିଥିଲେ ପୁରୀ, ଭାସିଗଲେ ପୁରୀ ସମୁଦ୍ରରେ। ଗାଧୋଇବା ବେଳେ ଆଜି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକ ଜଣକ ଯୁବତୀ ହୋଇଥିବା ବେଳେ ତାଙ୍କ ନାମ ମୀନାକ୍ଷୀ ନାୟକ। ମୀନାକ୍ଷୀ ଛତିଶଗଡ଼ ରାୟଗଡ଼ ଅଞ୍ଚଳରୁ ବୋଲି ଜଣାପଡ଼ିଛି। ମୀନାକ୍ଷୀଙ୍କ ସମେତ 6 ଜଣ ପର୍ଯ୍ୟଟକ ଛତିଶଗଡ଼ରୁ ପୁରୀ ବୁଲିବାକୁ ଆସିଥିଲେ। ସେମାନେ ପୁରୀର ଏକ ହୋଟେଲରେ ରହୁଥିବା ବେଳେ ଆଜି ସକାଳେ ସମୁଦ୍ର ବୁଲିବାକୁ ଯାଇଥିଲେ ଏବଂ ସମୁଦ୍ରରେ ଗାଧୋଇବା ସମୟରେ ଏଭଳି ଅଘଟଣ ଘଟିଛି। ଦିଗ ବାରେଣୀ ଖୁଣ୍ଟି ବେଳାଭୂମିରେ ମୀନାକ୍ଷୀ ଓ ଅନ୍ୟମାନେ ଗାଧୋଉଥିବା ବେଳେ 3 ଜଣ ଭାସି ଯାଇଥିଲେ। ଘଟଣା ସମ୍ପର୍କରେ ମୀନାକ୍ଷୀଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ସେମାନେ ଛତିଶଗଡ଼ରୁ ଆସିବା ପରେ ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ହଠାତ୍ କରେଣ୍ଟ ଆସିବାରୁ ଏଭଳି ଅଘଟଣ ଘଟିଥିଲା ବୋଲି କହିଛନ୍ତି ଫାୟାର ଷ୍ଟେସନ ସୁପରଭାଇଜର ଧନଞ୍ଜୟ ମଲ୍ଲିକ। ସେ କହିଛନ୍ତି, ଆମ ବହୁ ପରିଶ୍ରମ କରି 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଲୁ, ହେଲେ ଅନ୍ୟ ଜଣକ ଖସିଗଲେ। ତାଙ୍କୁ ବ୍ଲୁ ଫ୍ଲାଗ ବିଚ୍ରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ blue flag beach, Niladri beach, sector 1, 6 ଏବଂ ଚନ୍ଦ୍ରଭାଗାରେ ଲାଇଫ୍ ଗାର୍ଡକୁ ମୁତୟନ କରାଯାଇଛି। ସମୁଦ୍ରକୁ ନ ଯିବାକୁ ବାରମ୍ବାର ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ବୋଲି କହିଛନ୍ତି ଫାୟାର ଷ୍ଟେସନ ସୁପରଭାଇଜର ଶ୍ରୀ ମଲ୍ଲିକ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।